କୋଉଠି ଶୋଇଥିଲେ ଆପଣ? କୋଉଠି ଶୋଇଥିଲେ ବର୍ଷ ବର୍ଷ ଧରିକି? କୋଉଠି ଶୋଇଥିଲେ? What did you sleep? ରୂପ ବାହାରିଲା, ରୂପ ବାହାରିଲା। କର ଭିଡିଓ, ଆମେ ବି ଭିଡିଓ ଏଇଠି ଦେଖେଇବୁ। ଆମେ ଅଛୁ ଭିକ୍ଟିମ, ଭିଡିଓ କରନ୍ତୁ। ଚାଲ ଚାଲ, ବର୍ଷେ ହେଲାଣି ତାର ଆଣ୍ଠୁ କାମୁଡ଼ିକି ଖାଇ ଦେଇଥିଲା।
The way you are behaving, that is very, very.
How are you behaving? After seeing my child in pain, how are you behaving? Keep quiet. You keep quiet. Shut up.
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି।
ଶୋଇଥିଲ।
ଶୁଣନ୍ତୁ, ଶୁଣନ୍ତୁ।
ଇଏ କିଏ? We have never seen you in the society. Who are you? Who are you?
ତାଙ୍କ ଘରକୁ ଆସିଛି।
ତାଙ୍କ ଘରକୁ କେବେ?
ଯେହେତୁ ସୋସାଇଟିର ସବୁ ପିପୁଲ୍ ଆପ୍ରିହେନ୍ସିଭ୍ ହେଇକି ଅଛନ୍ତି ଏ ଘଟଣା ଉପରେ, କୁକୁରର କାମୁଡ଼ା ଘଟଣା ଉପରେ, ତ ତା ପାଇଁକି ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ସେ ନ ହେବ, ସେଥିପାଇଁ ଆପଣ ନୋଟିସ୍ କରିବେ?
ଆଜ୍ଞା।
ପଶୁପ୍ରେମୀ କେତେ ଆସିଛନ୍ତି, ସେମାନେ ତାଙ୍କ ସହିତ ବିରୋଧ
ସେମାନେ ବିରୋଧ କରୁଛନ୍ତି।
ନାଇଁ, ତା ଉପରେ ତ ଆମେ କିଛି ଟିକେ ତା ଉପରେ ଆମେ କିଛି କହିପାରିବାନି।
ତାଙ୍କର ଭାଇଙ୍କୁ ମଧ୍ୟ ବିରୋଧ କରୁଥିଲେ।
କିଏ ଯଦି ଆ ଉପରେ ବିରୋଧ କରିବେ, ଅନରେବୁଲ୍ କୋର୍ଟଙ୍କର ବି ଡାଇରେକ୍ସନ୍ ରହିଛି ତା ଉପରେ, ସେ ସମସ୍ତେ ସେଇଟା ମାନିବା ପାଇଁ ବାଧ୍ୟ।
ଜଣେ ସେ ଭାଇସ୍ ଚାନ୍ସେଲର ଅଛନ୍ତି ସିକିମ୍ ମଣିପାଲ ସିକିମ୍ ୟୁନିଭର୍ସିଟିରେ। ବର୍ତ୍ତମାନ ସେ ଅନୁପସ୍ଥିତ ରହିଥିବାରୁ ଭାଉଜ ଏକୁଟିଆ ଅଛନ୍ତି, ପୁଅ ଅଛି। ତେଣୁକରି ତାଙ୍କର ଅନୁପସ୍ଥିତ ଅବସ୍ଥାରେ ମୋ ସାନ ଭାଇ ହିସାବରେ ମୋ କର୍ତ୍ତବ୍ୟ ରହୁଛି କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ। ତେଣୁକରି ମୁଁ ମନସ୍ଥ କଲି, ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ।